ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଆମେ ନିତ୍ୟ ବ୍ୟବହାର କରୁଥିବା ଗୋଲମରିଚ କେବଳ ଆମ ଶରୀର ପାଇଁ ଲାଭଦାୟକ ହୋଇନଥାଏ, ପରନ୍ତୁ ଏହା ଆମ ଭାଗ୍ୟର ଲେଖନୀକୁ ବି ବଦଳାଇବାରେ ସାହାଯ୍ୟକାରୀ ହୋଇଥାଏ। ଏହି କଳାଦାନା ଖରାପ ସମୟକୁ ଦୂର କରି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇଥାଏ। ଆଜି ଆମେ ଜାଣିବା ଗୋଲମରିଚର କିଛି ପ୍ରଭାବଶାଳୀ ପ୍ରୟୋଗ, ଯାହାକୁ ଆପଣମାନେ କାର୍ଯ୍ୟରେ ଲଗାଇ ଆପଣଙ୍କର ସବୁ ସମସ୍ୟା ଦୂର କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିଥାଏ। ଦେଖନ୍ତୁ, ପ୍ରଥମ ଉପାୟଟି ରହୁଛି, ଯଦି ଆପଣଙ୍କ ଜୀବନରେ ଶନି ଅଶୁଭ ଭାବରେ ଚାଲୁଥାଏ, ତ ଖାଦ୍ୟରେ ଧଳା ଲୁଣ ଓ ନାଲି ଲଙ୍କା ବ୍ୟବହାର କରିବା ବଦଳରେ କଳା ଲୁଣ ଓ ଗୋଲମରିଚର ବ୍ୟବହାର କରନ୍ତୁ। ଦ୍ୱିତୀୟ ଉପାୟଟି ରହିଛି, ଶନି ଗ୍ରହ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି ତ ନିଜ ଇଚ୍ଛା ଅନୁସାରେ ଏକ କଳା କପଡ଼ା ନେଇକରି ତା ଦେହରେ ଗୋଲମରିଚର 2ରୁ 4ଟି ଦାନା ରଖି ଏବଂ ଆପଣଙ୍କ ରୁଚି ଅନୁସାରେ କିଛି ଧନ ରଖି ତାକୁ କୌଣସି ଦୁଃଖୀଙ୍କୁ ଦାନ କରନ୍ତୁ। ଏହା ଶନିଗ୍ରହ ସମ୍ବନ୍ଧିତ କୌଣସି ପ୍ରକାର ଦୋଷକୁ ଦୂର କରିବାରେ ସାହାଯ୍ୟକାରୀ ହୋଇଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ଏହି ଉପାୟଟିକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ତୃତୀୟ ଉପାୟଟି ରହିଛି, ଧନଜନିତ ଯେକୌଣସି ସମସ୍ୟା ପାଇଁ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରି ଦେଖନ୍ତୁ। ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କୌଣସି ଧନଜନିତ ସମସ୍ୟା ଲାଗି ରହୁଥାଏ, ତ ସେମାନେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଗୋଲମରିଚର 5ଟି ଦାନା ନେଇ ତାକୁ ସେହି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ 7 ଥର ଘୁରାଇ ସେହି 5ଟି ଗୋଲମରିଚର ଦାନାକୁ କୌଣସି ଏକ ସୁନସାନ ସ୍ଥାନକୁ ଯାଇ, ଯେଉଁ ସ୍ଥାନରେ କି ଆପଣଙ୍କୁ କେହି ଦେଖି ନପାରିବେ ସେଭଳି ଏକ ସ୍ଥାନକୁ ଯାଇ କିମ୍ବା କୌଣସି ଚାରି ଛକକୁ ଯାଇ ସେଥିରୁ 4ଟି ଦାନାକୁ ଚାରି ଦିଗକୁ ଫୋପାଡ଼ି ଦିଅନ୍ତୁ ଓ ପଞ୍ଚମ ଦାନାଟିକୁ ଆକାଶ ଆଡ଼କୁ ଚାହିଁ ଉପରକୁ ଫୋପାଡ଼ି ଦିଅନ୍ତୁ ଏବଂ ସେହି ଗୋଲମରିଚ କେଉଁ ସ୍ଥାନରେ ପଡ଼ିଛି ତାକୁ ଦେଖିବାକୁ କେବେ ବି ଚେଷ୍ଟା କରିବେ ନାହିଁ ଏବଂ ସେଠାରୁ ଆସିବା ସମୟରେ ପଛକୁ ଫେରି ଚାହିଁବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଯେକୌଣସି ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଚତୁର୍ଥ ଉପାୟଟି ଜାଣିବା। ଏହି ଉପାୟଟି ଆପଣମାନେ ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ କରିପାରନ୍ତି। ଦେଖନ୍ତୁ, ଘରୁ ଯେକୌଣସି ଏକ କାର୍ଯ୍ୟରେ ବାହାରିବା ସମୟରେ ଘରର ଦୁଆର ମୁହଁର ବାହାର ପଟକୁ କିଛି ଗୋଲମରିଚ ରଖିଦିଅନ୍ତୁ ଓ ଘରୁ ଯିବା ସମୟରେ ତା ଉପରେ ପାଦ ରଖି ଯାଆନ୍ତୁ। କିନ୍ତୁ ଯିବା ସମୟରେ ଧ୍ୟାନ ରଖିବେ ଯେ ପଛକୁ ଫେରି ଚାହିଁବେ ନାହିଁ। ଏବଂ ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଚପଲ ପିନ୍ଧିକରି କେବେ ବି ଗୋଲମରିଚକୁ ମାଡ଼ିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଯେଉଁ କାର୍ଯ୍ୟରେ ଯାଆନ୍ତୁ ନା କାହିଁକି, ସେଥିରେ ସଫଳତାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଏବେ ଆସନ୍ତୁ ଜାଣିବା ଗୋଲମରିଚର ପଞ୍ଚମ ପ୍ରୟୋଗ। ଏହି ପ୍ରୟୋଗଟିକୁ ଆପଣମାନେ ଗୃହର ଯେକୌଣସି ସମସ୍ୟା ପାଇଁ କରିପାରିବେ। ଦେଖନ୍ତୁ, ଗୋଲମରିଚର 5ଟିରୁ 7ଟି ଦାନା ନେଇ ତାକୁ ଘରର କୌଣସି ଏକ କୋଣରେ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ। ଏହି ଉପାୟଟି ଆପଣ ଘରର ଯେକୌଣସି ସମସ୍ୟା ପାଇଁ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ କଳା ଗୋଲମରିଚର କିଛି ପ୍ରଭାବଶାଳୀ ପ୍ରୟୋଗ, ଯାହାକୁ ଆପଣ ପ୍ରୟୋଗ କରି ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।